ଜଗନ୍ନାଥ। ଏଇ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ଏଇ ମାନେ ମାଉସୀ ମନ୍ଦିରରେ ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନ ହେଉଛି ହେରା ପଞ୍ଚମୀ। এই ହେରା ପଞ୍ଚମୀ ଆମର ଦୈନନ୍ଦିନ ସକାଳୁ ଯେଉଁ ନୀତି ହୁଏ, ମଧ୍ୟାହ୍ନରେ ଯେଉଁ ନୀତି ହୁଏ, ଏସବୁ ନୀତି ପରେ ଆଜି ସନ୍ଧ୍ୟା ଆଳତି ହେଇଛି। ସନ୍ଧ୍ୟା ଆଳତି ପରେ ପରେ ମୋ ରାତ୍ରି ନୀତି ହେବ। ସେଇ ନୀତି ପରେ ଆମର ସେଠୁ ଲକ୍ଷ୍ମୀ ଆସିବେ, ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଆସିବେ। କାହିଁକି ନା ଆସିଲା ବେଳେ ସେ ଲକ୍ଷ୍ମୀଙ୍କୁ ଆଣିନାହାନ୍ତି। ସେ ନ ଆଣିବା ପାଇଁ, ନ ଆଣିଥିବା ହେତୁ ଲକ୍ଷ୍ମୀ ଆସିବେ ଯେ ଜଗନ୍ନାଥ କୁଆଡ଼େ ଯାଇଛନ୍ତି ଦେଖିବା ପାଇଁ। ସେ ଆସି ଦେଖିବେ ଏଇ ଗୁଣ୍ଡିଚା ମନ୍ଦିରରେ ଏବଂ ଆସି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ଦେଖିବେ ମହାପ୍ରଭୁ ଖାଇ ପିଇକି ଆରାମସେ ନିଦ୍ରା କରିଛନ୍ତି। ତାପରେ ଆମର ଲକ୍ଷ୍ମୀଙ୍କ ପ୍ରତିନିଧି ଏବଂ ଜଗନ୍ନାଥଙ୍କ ପ୍ରତିନିଧି ଦୁଇ ଜଣଙ୍କ ମଧ୍ୟରେ କଥୋପକଥନ ହେବ। ଏହି କଥୋପକଥନ ପରେ ପରେ ଲକ୍ଷ୍ମୀଙ୍କୁ ବହୁତ ପ୍ରକାର ମନେଇ ଜଗନ୍ନାଥ ତାଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ନେବେ ଏବଂ ଏଇଟା ହେଉଛି ଲକ୍ଷ୍ମୀ ଭେଟ। ସେଇ ତାପରେ ଯାଇ ସେଠି ଆମର ଗୁପ୍ତ ପୂଜା ଗୋଟେ ଅଛି। ସେ ଗୁପ୍ତ ପୂଜା ପରେ ଲକ୍ଷ୍ମୀଙ୍କୁ ସେ କଥା କହିବେ ଯେ ମୁଁ ଅଳ୍ପ ଦିନ ଭିତରେ ଘୁରି ଯାଉଛି, ତୁ ଚାଲିଯା। ତାପରେ ଲକ୍ଷ୍ମୀ ଗଲା ପରେ ରାଗି କରି ସେ ନନ୍ଦିଘୋଷ ରଥକୁ ଭାଙ୍ଗିଦେବେ। ତାପରେ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।